ପଞ୍ଚାୟତ କାର୍ଯ୍ୟାଳୟରେ ଶପଥ ପାଠ। ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ନାୟବ ସରପଞ୍ଚ ଚୟନ କରିବା ସହିତ ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ନିଜ ନିଜର ପଞ୍ଚାୟତ କାର୍ଯ୍ୟାଳୟରେ ଶପଥ ପାଠ କରିଛନ୍ତି। ନିଜର ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି କରି ସମସ୍ତ ବିକାଶ କାର୍ଯ୍ୟ କରିବେ ଓ ନିଜ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ଚାଷୀ ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ପ୍ରୟାସ କରିବେ ବୋଲି ଶପଥ ପାଠ କରିଛନ୍ତି।
ମୁଁ ବାର୍ତ୍ତା କିଛି ଦେଇନି ମୋ ଫତେପୁର ପଞ୍ଚାୟତବାସୀଙ୍କୁ। ବାର୍ତ୍ତା ସେମାନଙ୍କର ବିଶ୍ୱାସ ଅଛି ମୋ ଉପରେ, ଯେଉଁଟାକି ମୋତେ ଜବରଦସ୍ତ ଆଣିଛନ୍ତି ତାଙ୍କ ପାଇଁ ମୋତେ କିଛି କରିବା ପାଇଁ। ଆଉ ସେ ଆଶା ସେମାନଙ୍କର ଅଛି ଆଉ ଭରସା ନିଶ୍ଚିତ ଅଛି। ଆଉ ସେମାନେ ମୋତେ ଯେଉଁ ପରିମାଣର ରେଜଲ୍ଟ ଦେଇଛନ୍ତି, ମୋତେ ବି ସେମାନଙ୍କର ଯେଉଁ ଆଶା ଅଛି, ସେମାନଙ୍କ ଆଶା 100ରୁ 110% ପୂରଣ ହେବ। ପଞ୍ଚାୟତରେ ଯେଉଁ ପ୍ରକାର କାମରେ ଅବହେଳା ହେଇ ପଡ଼ିଛି, ଯେକୌଣସି କାମ, ସବୁ କାମ ହିଁ ପୂରଣ ହେବ। ସେମାନଙ୍କର ଆଶା ଯାହା ଅଛି, ମୋ ପଞ୍ଚାୟତର ସମସ୍ତ ଲୋକଙ୍କର ସେମାନଙ୍କର ଆଶା 100% ପୂରଣ ହେବ।
ଧାମନଗରରୁ ଲମ୍ବୋଦର ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।